Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026କୁ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ଗଣିତର କ୍ଲାସଟିକୁ କରିବା। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଗୁଣନୀୟକ ଓ ଗୁଣିତକର କ୍ଲାସଟିକୁ କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଗୁଣନୀୟକ ଓ ଗୁଣିତକ କାହାକୁ କୁହାଯାଏ, ତା ବିଷୟରେ ଟିକେ ବୁଝିବା। ପ୍ରଥମେ ଗୁଣନୀୟକ କଣ ତାକୁ ଜାଣିବା। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଆମେ ଗୁଣନୀୟକ ବୋଲି କହିଥାଉ। ଗୁଣନୀୟକର ଅର୍ଥ କଣ? ଯେଉଁ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜ୍ୟ ହୋଇଥାଏ। ସେହିପରି ଉଦାହରଣଟି ନେବା। 2ର ଗୁଣନୀୟକ କଣ କଣ ହେବ? 1 ଓ 2। ବୁଝିପାରିଲ? ତାହେଲେ ପ୍ରତ୍ୟେକ ସଂଖ୍ୟାର 1 ଏକ ଗୁଣନୀୟକ ଅଟେ। ଯେତେ ସଂଖ୍ୟା ମଧ୍ୟ ଅଛି, ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଏକ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ଓ ସେହିପରି ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା, ସେହି ସଂଖ୍ୟା ମଧ୍ୟ ସେହି ସଂଖ୍ୟାର ଗୋଟିଏ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେବ ଏ ଓ ବୃହତ୍ତମ ଗୁଣନୀୟକ ହେବ ସେହି ସଂଖ୍ୟା ନିଜେ। ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା, ସେହି ସଂଖ୍ୟା ହେବ ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ। ବୁଝିପାରିଲ? ସେହିପରି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ସେହିପରି କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ବୁଝିପାରିଲ? ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ବୁଝିବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କର ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟା ହୋଇଥାଏ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯିବ। ଉଦାହରଣ ସ୍ୱରୂପ ହେଲା 2। 2 ଗୋଟିଏ ମଧ୍ୟ ମୌଳିକ ସଂଖ୍ୟା। ଏହାର ଗୁଣନୀୟକ ହେବ 1 ଓ 2। ସେହିପରି 3ର ମଧ୍ୟ 1 ହେବ ଓ 3 ନିଜେ ହେବ। ଏହି ସଂଖ୍ୟା ଗୁଡ଼ିକ ହେଲା ମୌଳିକ ସଂଖ୍ୟା। ଏଠି ଉଦାହରଣ ଦେଇଛି 2, 3, 5, 7, 11, 13, 17 ଓ 19। ଏହି ସଂଖ୍ୟା ଗୁଡ଼ିକ ହେଲା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହୁ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ଦୁଇଟିକୁ ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଯେଉଁପରି 3, 5, ଏହି ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଅଛି। ସେହିପରି 5 ଓ 7, ଏହି ମଧ୍ୟରେ 6 ଅଛି ଯୌଗିକ ସଂଖ୍ୟା। ସେହିପରି 11 ଓ 13, ଏ ଦୁଇଟି ମଧ୍ୟ ମୌଳିକ ସଂଖ୍ୟା। ଏହାର ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଛି 12। ତେଣୁ ଏଇଟା ମଧ୍ୟ ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ? ତାହେଲେ ଏବେ ଗୁଣିତକ ବୁଝିବା। ତାହେଲେ ଏବେ ଗୁଣିତକ କଣ ତାକୁ ଜାଣିବା। କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ। ଗୋଟିଏ ସଂଖ୍ୟାର ଅନ୍ୟ ସଂଖ୍ୟା ଗୁଣିତକ ଥାଏ। ସେହିପରି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ। ଏପରି ଉଦାହରଣ ଗୋଟିଏ ନେବା। 2ର ଗୁଣିତକ ବାହାର। 2ର ଗୁଣିତକ ଗୁଡ଼ିକ ହେବ 2, 4, 6, 8, 10, ଏହିପରି ଚାଲିଥିବ। ତାହେଲେ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଏବେ ତାହେଲେ ଏବେ 2ର ସବୁଠାରୁ ସାନ ଗୁଣିତକ କିଏ ହେବ? 2 ନିଜେ ହିଁ ହେବ। ସେହିପରି ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା କିମ୍ବା ତାଠାରୁ ଅଧିକ ହୋଇଥାଏ। ସେହିପରି ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା ବା ସେହି ସଂଖ୍ୟାରୁ ବଡ଼ ସଂଖ୍ୟା ଗୁଡ଼ିକ ହେଇଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟାଟି 1ର ଗୁଣିତକ। ସେହିପରି ଯେଉଁ ସଂଖ୍ୟା 2ର ଗୁଣିତକ ତାହା ଯୁଗ୍ମ ସଂଖ୍ୟା ଅଟେ ଓ ଯେଉଁ ସଂଖ୍ୟା 2ର ଗୁଣିତକ ନୁହେଁ ତାହା ଅଯୁଗ୍ମ ସଂଖ୍ୟା କହନ୍ତି। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ ଉତ୍ତର କରିବା। ତାହେଲେ ପ୍ରଶ୍ନ ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ଦିଆଯାଇଛି। ଠିକ ଉତ୍ତରଟି ବାଛି ଲେଖିବା। ପ୍ରଶ୍ନ 1 କରିବା, 24ର ବୃହତ୍ତମ ଗୁଣନୀୟକ କେତେ ହେବ? ତାହେଲେ ଆମେ 24ର ଗୁଣିତକ ଗୁଡ଼ିକ ଲେଖିବା। ହେବ 1, 2, 3, 4, 6, 8, 12 ଓ 24। ତାହେଲେ ସବୁଠାରୁ ବଡ଼ ଗୁଣନୀୟକ କେଉଁଟା ହେବ? 24 ହେବ। ତାହେଲେ ଏହାର ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 2 କୁ ଯିବା। ତାହେଲେ ପ୍ରଶ୍ନ 2 କରିବା, 35ର ମୌଳିକ ଗୁଣନୀୟକଟି କେତେ ହେବ? ତାହେଲେ 35ର ମୌଳିକ ସଂଖ୍ୟା କଣ କଣ ହେବ? 1 ହେବ, 5 ହେବ, 7 ହେବ ଓ 35 ନିଜେ ହେବ। ତାହେଲେ ଏଠି ଅପସନରେ ଦେଇଛି, ଅପସନ୍ ଏ ରେ 3, ଅପସନ୍ ବି ରେ 5, ଅପସନ୍ ସି ରେ 11, ଅପସନ୍ ଡି ରେ 13। ତେଣୁ ଏଠି ଗୁଣନୀୟକଟି କେତେ ହେବ? 5। ତାହେଲେ ଏହାର ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 3 କୁ ଯିବା। 101କୁ ମୌଳିକ ଗୁଣନୀୟକ ବିଶ୍ଳେଷଣ କଲେ କେତେ ହେବ? ତାହେଲେ ଏହାର ଉତ୍ତରଟି କରିବା, ଏହି ସଂଖ୍ୟାଟିକୁ ଆମେ ଲସାଗୁ କରିବା। 1001 କେତେରେ ଯିବ? 7ରେ ଯିବ। 7ରେ କଲେ କେତେ ହେବ? ଏଇଟା ହେଇଯିବ 143। 143 କେତେରେ ଯିବ? 11ରେ ଯିବ। 11ରେ କଲେ ଏଇଟା କେତେ ହେବ? 13। ବୁଝିପାରିଲ? ତାହେଲେ ଏହି ସଂଖ୍ୟାଟିକୁ ମୌଳିକ ଗୁଣନୀୟକ ବିଶ୍ଳେଷଣ କଲେ କେତେ ହେବ? 7 ଇଣ୍ଟୁ 11 ଇଣ୍ଟୁ 13। ତାହେଲେ ଏବେ ଏହି ଉତ୍ତରଟି କେଉଁ ଅପସନରେ ରହିଛି ଦେଖିବା। ଅପସନ୍ ବି। ତେଣୁ ଏହାର ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କୁ ଯିବା। ପ୍ରଶ୍ନ 24 ଓ 16ର ପ୍ରଥମ ଚାରୋଟି ସାଧାରଣ ଗୁଣନୀୟକ ହେଲେ, ତାହେଲେ ଆମେ 24 ଓ 16ର ଗୁଣନୀୟକ ଲେଖିବା। 24ର କଣ କଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 8 ହେବ, 12 ହେବ ଓ 24 ନିଜେ ହେବ। ସେହିପରି 16ର 1, 2, 4, 8, 16। ତାହେଲେ ପ୍ରଥମ ଚାରୋଟି କଣ କଣ ଅଛି ଦେଖିବା। ଏଠି ମଧ୍ୟ 1 ଅଛି, ଏଠି ମଧ୍ୟ 2 ଅଛି, 4, 4 ଓ 8। ବୁଝିପାରିଲ? ତାହେଲେ ଏହାର ଉତ୍ତରଟି କଣ ହେବ? 1, 2, 4, 8। ତାହେଲେ ଏହି ସଂଖ୍ୟା ଗୁଡ଼ିକ କେଉଁ ଅପସନରେ ଅଛି ଦେଖିବା। ଏହି ସଂଖ୍ୟାଟି ଅପସନ୍ ବି ରେ ରହିଛି। ତେଣୁ ଏହାର ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 5 କୁ ଯିବା। ପ୍ରଶ୍ନ 5 କରିବା। 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେଲା। ତାହେଲେ ଆମେ 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବାହାର କରିବା। 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କଣ କଣ ହେବ? 83, 89 ଓ 97। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ପ୍ଲସ୍ କରିବା। 3ରେ 9 ମିଶିଲେ କେତେ ହେବ? 12। 12ରେ 7 ମିଶିଲେ ହେବ 19। 9 ଲେଖିବା, 1 ରହିଲା। 8ରେ 8 ମିଶିଲେ ହେବ 16। 16ରେ 9 ମିଶିଲେ ହେବ 25। 25ରେ 1 ମିଶିବା, ହେବ 26। ତାହେଲେ ଯୋଗଫଳଟି କେତେ ହେଲା? 269। ତାହେଲେ ଏହି ସଂଖ୍ୟାଟି କେଉଁ ଅପସନରେ ଅଛି ଦେଖିବା। ଏହି ସଂଖ୍ୟାଟି ଅଛି ଅପସନ ଡି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ ହେବ? ଅପସନ ଏ ରେ ଦେଇଛି 1, ଅପସନ ବି ରେ 2, ଅପସନ ସି ରେ 3, ଅପସନ ଡି ରେ 4। ତାହେଲେ ସବୁଠାରୁ ସାନ ସଂଖ୍ୟା ହେବ 1, କିନ୍ତୁ 1 ଗୋଟିଏ ମୌଳିକ ସଂଖ୍ୟା ନୁହେଁ ବା ଯୌଗିକ ସଂଖ୍ୟା ମଧ୍ୟ ନୁହେଁ। ତେଣୁ ସବୁଠାରୁ ସାନ ମୌଳିକ ସଂଖ୍ୟାଟି ହେବ 2। ବୁଝିପାରିଲ? ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ ବି। ତାହେଲେ ପ୍ରଶ୍ନ 7 କରିବା। କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ ହେବ? ଏବେ ଆମେ ପ୍ରଶ୍ନ 6ରେ ଦେଖିଲେ ଯେ 2 ହେଉଛି ସବୁଠାରୁ ସାନ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ସବୁବେଳେ ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥାଏ। ତେଣୁ ଅପସନ ଏ ରେ ଦେଇଛି 2, 2 ହେବନି, କାରଣ 2 ଗୋଟିଏ ମୌଳିକ ସଂଖ୍ୟା। ଅପସନ ବି ରେ ଦେଇଛି 3, 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ଓ 5 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତେଣୁ ଅପସନ ସି ଟି ହେବ ଠିକ, କାରଣ 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ବୁଝିପାରିଲ? ତାହେଲେ ପ୍ରଶ୍ନ 8 କରିବା। ପ୍ରଶ୍ନ 8ରେ କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା? ଅପସନ ଏ ରେ ଦେଇଛି 2 ଓ 3, ଅପସନ ବି ରେ ଅଛି 3 ଆଣ୍ଡ 5। ଏହି ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଅଛି, ଯାହା ହେଲା 4। ଅପସନ ସି ରେ ଦେଇଛି 5 ଆଣ୍ଡ 7। ଏହି ଦୁଇଟି ସଂଖ୍ୟା ମଝିରେ 6 ରହିଛି, ଯାହା ଗୋଟିଏ ଯୌଗିକ ସଂଖ୍ୟା। ସେହିପରି ଅପସନ ଡି ରେ ମଧ୍ୟ 11 ଓ 13, ଏହି ଦୁଇଟି ସଂଖ୍ୟା ମଧ୍ୟରେ 12 ରହିଛି, ଯାହା ଗୋଟିଏ ଯୌଗିକ ସଂଖ୍ୟା। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ ଏ, 2 ଓ 3, ଯାହା ହେଉଛି ଦୁଇଟି କ୍ରମିକ ସଂଖ୍ୟା। ବୁଝିପାରିଲା? ତାହେଲେ ପ୍ରଶ୍ନ 9କୁ ଯିବା। 13ର କେତୋଟି ଗୁଣନୀୟକ ଅଛି? ତାହେଲେ ଏହା ଲେଖିବା, 13ର ଗୁଣନୀୟକ ଲେଖିବା, କେତେ ହେବ? 1 ଓ 13 ନିଜେ। ତାହେଲେ ଏହାର କେତୋଟି ଗୁଣନୀୟକ ହେଲା? ଏହାର ଦୁଇଟି ଗୁଣନୀୟକ ହେଲା। ଏହାର ଠିକ ଉତ୍ତରଟି ହେବ ଅପସନ ଏ। ବୁଝିପାରିଲା? ତାହେଲେ ପ୍ରଶ୍ନ 10କୁ ଯିବା। ପ୍ରଶ୍ନ 10, ତାହେଲେ ପ୍ରଶ୍ନ 10 କରିବା। ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଆମେ ପଢିଥିଲେ ଯେ ଯମଜ ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଥାଏ, ଯେଉଁପରି 3 ଓ 5 ମଝିରେ 4 ରହିଥାଏ, ଯାହା ଗୋଟିଏ ଯୌଗିକ ସଂଖ୍ୟା। ତାହେଲେ ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଏକ ପାର୍ଥକ୍ୟ ରହିଥାଏ। ବୁଝିପାରିଲ? ତାହେଲେ ଏହାର ଉତ୍ତରଟି ହେବ ଅପସନ ଏ। ପ୍ରଶ୍ନ 11 ଦେଖିବା। ତାହେଲେ ପ୍ରଶ୍ନ 11 କରିବା। 28ର ସମସ୍ତ ଗୁଣନୀୟକର ଯୋଗଫଳ କେତେ ହେବ? ତାହେଲେ ଆମେ 28ର ଗୁଣନୀୟକ ବାହାର କରିବା। 1, 2, 4, 7, 14 ଓ 28 ନିଜେ। ତାହେଲେ ଏବେ ଏହି ସଂଖ୍ୟାକୁ ଆମେ ପ୍ଲସ୍ କରିବା। 1 plus 2 plus 4 plus 7 plus 14 plus 28। ଏହି ସଂଖ୍ୟାକୁ ପ୍ଲସ୍ କଲେ କେତେ ହେବ? 1ରେ 2 ମିଶିଲେ 3, 3ରେ 4 ମିଶିଲେ 7, 7ରେ 7 ମିଶିଲେ 14, 14ରେ 14 ମିଶିଲେ ହେବ 28, 28ରେ 28 ମିଶିଲେ କେତେ ହେବ? 56। ବୁଝିପାରିଲ? ତାହେଲେ ଏହି ସଂଖ୍ୟାଟି କେଉଁ ଅପସନରେ ଅଛି? ଅପସନ ଡି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 12 କରିବା। କେଉଁଟି ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା? ଏଠି ଦେଇଥିବା ଅପସନ ଗୁଡ଼ିକରେ କେଉଁ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା ଅଟେ? ତାହେଲେ ଖୋଜି ବାହାର କରିବା।
ତାହେଲେ ଏହାର ଅପସନ୍ ଗୁଡ଼ିକୁ ଦେଖିବା। ପ୍ରଥମେ ଅଛି 101। ଏହି ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏନି। ସେହିପରି ଅପସନ୍ ବି ଦେଖିବା, 147। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କେତେରେ ଯିବ ଏଟା? ଏହି ସଂଖ୍ୟାଟି କେତେରେ ଯିବ? 49ରେ। 3 4 12, କେତେ 2 ରହିଲା, 27 ହେଲେ 3 ସତା 3 9 27। ତାହେଲେ 49 ଦ୍ୱାରା ଏହି ସଂଖ୍ୟାଟି, 3 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ ହେବ। ସେହିପରି 121 ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। 169 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ତାହେଲେ ଏବେ ପ୍ରଶ୍ନ 13କୁ ଯିବା। ପ୍ରଶ୍ନ 13ରେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି ହେଲା। ଏହି ଅପସନ୍ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ହେଲା 10, କିନ୍ତୁ 10 ଗୋଟିଏ ଯୌଗିକ ସଂଖ୍ୟା। ପରେ ରହିଛି 11। 11 ଗୋଟିଏ ମୌଳିକ ସଂଖ୍ୟା। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 14କୁ ଯିବା। ପ୍ରଶ୍ନ 14ରେ 46ର କେତୋଟି ଗୁଣନୀୟକ ଅଛି? ତାହେଲେ ଆମେ 46ର ଗୁଣନୀୟକ ବାହାର କରିବା। କେତେ ଯିବ? 2ରେ ଯିବ। 2 ଗୁଣ 4, 2 3 6, 23 3। ଆଉ ତ ଯିବନି। ତାହେଲେ ଏହାର ଗୁଣନୀୟକ କଣ କଣ ସବୁ ହେବ? 1 ହେବ, 2 ହେବ, 23 ହେବ, 46 ନିଜେ ହେବ। ବୁଝିପାରିଲ? ତାହେଲେ କେତୋଟି ହେବ? ଚାରିଟି ହେବ। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 15କୁ ଯିବା କରିବା। 35ର ମୌଳିକ ଗୁଣନୀୟକ ମଧ୍ୟରେ ଅନ୍ତର କେତେ? 35ର ଗୁଣନୀୟକ ବାହାର କରିବା। କେତେରେ ଯିବ? 5ରେ। କଲେ କେତେ ହେବ? 7 ହେବ। ତାହେଲେ 7 ମାଇନସ୍ 5 କରିବା, କେତେ ହେବ? 2 ହେବ। ତାହେଲେ 35ର ମୌଳିକ ଗୁଣନୀୟକ ମଧ୍ୟରେ ଅନ୍ତର ହେଲା 2। ତାହେଲେ ଏହାର ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 16 କରିବା। 1ରୁ 100 ମଧ୍ୟରେ ଥିବା କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାହେଲେ କଣ କରିବା? 100କୁ 7ରେ ଭାଗ କରିବା। ଯିବ 1ରେ ଯିବ, 2କୁ 7, 10ରୁ 7 ଗଲେ ହେବ 3, 0 ହେବ। କେତେରେ ଯିବ? 4ରେ ଯିବ। ଏଇଟା କେତେ ହେବ? 28। 30ରୁ 28 ଗଲେ କେତେ ହେବ? 2 ହେବ। ତେଣୁ 1ରୁ 100 ମଧ୍ୟରେ ଥିବା 14ଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ତ ଏଇ ସଂଖ୍ୟାଟି କେଉଁ ଅପସନରେ ଅଛି ଦେଖିବା। ଏଇ ସଂଖ୍ୟାଟି ଅଛି ଅପସନ୍ ଏ ରେ। ବୁଝିପାରିଲ? ତାହେଲେ ପ୍ରଶ୍ନ 17 କରିବା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 4 ଓ 6 ଦ୍ୱାରା ବିଭାଜ୍ୟ? ତାହେଲେ ଆମେ ପ୍ରଥମେ 4ର ଗୁଣିତକ ଗୁଡ଼ିକ ଲେଖିବା। 4, 8, 12, 16, 20, 24, 28, 42, 36, 40, 44, 48, 52, 56, 60, 64, 68, 72, 76, 80, 84, 88, 92, 96। ସେହିପରି 6ର ବାହାର କରିବା। 6 ହେବ 12, 18, 24, 30, 36, 42, 48, 54, 60, 66, 72, 78, 84, 90, 96। ତାହେଲେ ଏଇ ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ସମାନ ଅଛି? 12 ଅଛି, 24 ଅଛି, 36 ଅଛି, 48, 60 ଅଛି, 72 ଅଛି, 84 ଅଛି ଓ 96 ଅଛି। ତାହେଲେ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8। ତାହେଲେ ଏହାର ଉତ୍ତରଟି ବି, ଦୁଇ ଅଙ୍କ ବିଶିଷ୍ଟ ଆଠଟି ସଂଖ୍ୟା ଉଭୟ 4 ଓ 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାହେଲେ ପ୍ରଶ୍ନ 18କୁ ଯିବା। ପ୍ରଶ୍ନ 18ରେ 15 ଦ୍ୱାରା ବିଭାଜ୍ୟ ସଂଖ୍ୟା 15 ଠାରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଏହାର ଉତ୍ତରଟି କରିବା। ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 15ର ଗୁଣନୀୟକ ମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ତେଣୁ 15ର ଗୁଣନୀୟକ କଣ କଣ ହେବ? 1, 3, 5। ତାହେଲେ ଏହି ତିନିଟି ସଂଖ୍ୟା ଦ୍ୱାରା 15 ବିଭାଜ୍ୟ ହେବ। ତାହେଲେ ଏହାର ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 19 କରିବା। 17ରୁ ସାନ ମାତ୍ର ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି କେତେ? ଏହି ଅପସନ ଗୁଡ଼ିକରେ ସବୁଠାରୁ ବଡ଼ ସଂଖ୍ୟାଟି ହେଲା 69। ହେଲେ 69ଟି ଗୋଟିଏ ଯୌଗିକ ସଂଖ୍ୟା, 68 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା ଓ 66 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ତେଣୁ ଏହାର ଉତ୍ତରଟି ହେବ ଅପସନ୍ ଏ, କାରଣ 67 ଗୋଟିଏ ମୌଳିକ ସଂଖ୍ୟା। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 20 କରିବା। 36ର ଗୁଣନୀୟକ କିଏ ନୁହେଁ? ଯେଉଁ ସଂଖ୍ୟା ଦ୍ୱାରା 36 ବିଭାଜ୍ୟ ହେବ ନାହିଁ, ସେହି ସଂଖ୍ୟା ମଧ୍ୟ 36ର ଗୁଣନୀୟକ ନୁହେଁ। ଦ୍ୱାରା 36 ବିଭାଜ୍ୟ, କାରଣ 36 ଗୋଟିଏ ଯୁଗ୍ମ ସଂଖ୍ୟା। ସେହିପରି ଅପସନ୍ ବିରେ ଦେଇଛି 6 ଦ୍ୱାରା ମଧ୍ୟ 36 ବିଭାଜ୍ୟ, କାରଣ 6 ଛକ 36 ହୁଏ। ଅପସନ୍ ଇ ରେ ଦେଇଛି 8, 8 ଦ୍ୱାରା 36 ବିଭାଜ୍ୟ ହେବ ନାହିଁ ଓ ଅପସନ୍ ଡି ଦେଇଛି 9, 9 ଦ୍ୱାରା ମଧ୍ୟ 36 ବିଭାଜ୍ୟ ହେବ, କାରଣ 9 ଚଉକ 36 ହୁଏ। ତାହେଲେ ଏହାର ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 21କୁ ଯିବା। ପ୍ରଶ୍ନ 21ରେ 42ର ଗୁଣନୀୟକ ମାନଙ୍କର ଯୋଗଫଳ କେତେ? ତାହେଲେ ଏବେ 42ର ଗୁଣନୀୟକ ଗୁଡ଼ିକ ଲେଖିବ। 1 ହେବ, 2, 3, 6 ହେବ, 7, 14, 21 ଓ 42। ତାହେଲେ ଏବେ ଏହି ସଂଖ୍ୟାକୁ ପ୍ଲସ୍ କଲେ କେତେ ହେବ? 1 plus 2 plus 3 plus 6 plus 7 plus 14 plus 21 plus 42। ତାହେଲେ ପ୍ଲସ୍ କଲେ କେତେ ହେବ? 1 plus 2 3, 3 plus 2 6, 6 plus 6 ହେବ 12, 12ରେ 7 ମିଶେଇଲେ ହେବ 19, 19ରେ 14 ମିଶେଇଲେ, 10ରେ 14 ମିଶେଇଲେ ହେବ 33, 33ରେ 21 ମିଶେଇଲେ କେତେ ହେବ? 54, 54ରେ 42 ମିଶେଇଲେ କେତେ ହେବ? 96। ତାହେଲେ ଏହାର ଉତ୍ତରଟି ହେବ 96। ତାହେଲେ ଏହି ସଂଖ୍ୟାଟି କେଉଁ ଅପସନରେ ରହିଛି? ଏହି ସଂଖ୍ୟାଟି ରହିଛି ଅପସନ୍ ଡି ରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 22କୁ ଯିବା। ପ୍ରଶ୍ନ 22ରେ 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ତାହେଲେ 70 ଟୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା 71, 73 ଓ 79। ଏହି ସଂଖ୍ୟା ଗୁଡ଼ିକୁ ପ୍ଲସ୍ କଲେ କେତେ ହେବ? 1ରେ 3 ମିଶିଲେ ହେବ 4, 4ରେ 9 ମିଶିଲେ ହେବ 13, 1 ରହିଲା। ଏଟା ହେବ 7ରେ 21, 21ରେ 2 ମିଶିଲେ ହେବ 22। ତାହେଲେ ସଂଖ୍ୟାଟି କେତେ ହେଲା? 223। ଏହି ସଂଖ୍ୟାଟି କେଉଁ ଅପସନରେ ରହିଛି? ଅପସନ୍ ବିରେ। ତେଣୁ ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ପ୍ରଶ୍ନ 23 କରିବା। 12ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ କେତେ ହେବ? 12ର ଗୁଣିତକ ଗୁଡ଼ିକ ହେବ 12, 24, 36, 48, 60।
60। ତାହେଲେ ଏବେ ଏ ସଂଖ୍ୟା ଗୁଡ଼ିକୁ ପ୍ଲସ୍ କରିବା। 12 plus 24 plus 36 plus 48 plus 60। ତାହେଲେ ଆମେ 12କୁ 24 ସହିତ ପ୍ଲସ୍ କଲେ କେତେ ହେବ? 36। 36କୁ ଆମେ 36 ସହିତ ପ୍ଲସ୍ କଲେ କେତେ ହେବ? 72। 72କୁ ଯଦି 48 ପ୍ଲସ୍ କରିବା, ତାହେଲେ ସଂଖ୍ୟାଟି ହେବ 120। 120ରୁ ଆମେ 60କୁ ପ୍ଲସ୍ କଲେ କେତେ ହେବ? 180। ତାହେଲେ ସଂଖ୍ୟାଟି କେତେ ହେବ? 180। ତାହେଲେ ଏହି ସଂଖ୍ୟାଟି କେଉଁ ଅପସନରେ ଅଛି ଦେଖିବା। ଏହି ସଂଖ୍ୟାଟି ଅଛି ଅପସନ୍ ଡିରେ। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ତାହେଲେ ପ୍ରଶ୍ନ 24କୁ ଯିବା। ତାହେଲେ ପ୍ରଶ୍ନ 24 କରିବା। 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ 50ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା 53, 59, 61, 57, 60, sorry, 71, 73, 79, 83, 87, 89, 97। ତାହେଲେ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10। କେତୋଟି ମୌଳିକ ସଂଖ୍ୟା ଅଛି? 10ଟି। ତେଣୁ ଏହାର ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 25 କରିବା। 100 ମଧ୍ୟରେ 2ର ଗୁଣିତକ ସଂଖ୍ୟା କେତୋଟି ଅଛି? 100ରୁ ଆମେ 2 ଭାଗ କରିଦେବା, କେତେ ହେବ? 5ଟି ଯିବ। ଏଟା ହେବ 10, ଏଠି ହେଲେ 0, ଏଟା ଯିବ 0ରେ। ତେଣୁ କେତେ ହେଲା? 50। ତାହେଲେ 100 ମଧ୍ୟରେ 2ର ଗୁଣିତକ ସଂଖ୍ୟାଟି ହେଲା 50ଟି ଅଛି। ବୁଝିପାରିଲ? ତାହେଲେ ଏ ପ୍ରଶ୍ନ 26 କରିବା। 43ର ବୃହତ୍ତମ ଗୁଣନୀୟକଟି କେତେ ହେବ? ତାହେଲେ 43ର ଗୁଣନୀୟକ ଗୁଡ଼ିକ ଲେଖିବା, କେତେ ହେବ? 1 ହେବ ଆଉ 43 ନିଜେ ହେବ। ତେଣୁ କାରଣ 43 ଗୋଟିଏ ମୌଳିକ ସଂଖ୍ୟା, ତାହେଲେ ଏହାର ବୃହତ୍ତମ ମୌଳିକ ସଂଖ୍ୟାଟି ହେବ 43 ନିଜେ ହେବ, ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 27 କରିବା। କେତୋଟି ମୌଳିକ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ? ତାହେଲେ ଏହାର ଉତ୍ତରଟି ହେବ, ପ୍ରଶ୍ନ 24ରେ ଆମେ କରିଥିଲେ ଯେ 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଥିଲା? 10ଟି। ସେହିପରି 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 11ଟି। ତେଣୁ 11 ପ୍ଲସ୍ 10 କଲେ କେତେ ହେବ? 21। ତାହେଲେ ଦୁଇ ଅଙ୍କ ବିଶିଷ୍ଟ 21ଟି ମୌଳିକ ସଂଖ୍ୟା ଅଛି। ତେଣୁ ଏହାର ଠିକ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ପ୍ରଶ୍ନ 28 କରିବା। 24ର ସର୍ବମୋଟ କେତୋଟି ଗୁଣନୀୟକ ଅଛି? ତାହେଲେ ଆମେ 24ର ଗୁଣନୀୟକ ଗୁଡ଼ିକ ବାହାର କରିବା। 1, 2, 3, 4, 6, 8, 12, 24। କେତୋଟି ହେଲା? 1, 2, 3, 4, 5, 6, 7, 8। ତାହେଲେ 24ର ସର୍ବମୋଟ କେତୋଟି ଗୁଣନୀୟକ ହେଲା? 8ଟି। ତାହେଲେ ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।